ମୁଁ ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ଆଜି ହେଉଛି 17 ତାରିଖ। ତ ଆଜି ଆମର ଏକ୍ଜାମ୍ ଅଛି 6 ସେମିଷ୍ଟାର, +3 ଫାଇନାଲ୍ ଇୟର୍ ପିଲା। ତ ଯେହେତୁ 6 ସେମିଷ୍ଟାର ଅଛି ଆମର, ତ ଏଇନୁ କଲେଜ ଯିବି। ମୋ ସହିତ ଯିବ ପାଣ୍ଡୁ ହାଁସଦା, ମୋ ସାଙ୍ଗ, ଯିଏକି ଆମେ ଗୋଟେ କ୍ଲାସ୍ରେ ପଢ଼ୁଛୁ, ଆମ ଗାଁର ପିଲାଟା ହିଁ। ତାଙ୍କ ଘରୁ ତାକୁ ନେଇକିନା ଯିବା ସିଧା କଲେଜକୁ। ଆଉ ଆମର ଗାଡ଼ି ଏଇଠି ରେଡ଼ି ଅଛି, ଦେଖିପାରୁଥିବେ। ଏଇଟା ହେଉଛି ଗାଡ଼ି। ୟାକୁ ବାହାର କରିବା ସାଙ୍ଗେ ସାଙ୍ଗେ ଆମ ଗାଡ଼ିକୁ। ଆମେ ତ ରେଡ଼ି ହେଇଯାଇଛେ। ଗାଡ଼ି ବାହାର କରିକିନା ସାଙ୍ଗେ ସାଙ୍ଗେ ପଳେଇବା କଲେଜ। ଲେଟ୍ ହେଇଗଲାଣି, ଦେଖିପାରୁଥିବେ ଟାଇମ୍ କେତେ ତ 7:20 ହେଇଗଲାଣି ଗାଇସ୍। ସିଧା ପଳେଇବା କଲେଜକୁ। ତ କଲେଜରେ ହିଁ ଦେଖା ହେବା ଠିକ୍ଠାକ୍। ଭିଡ଼ିଓକୁ ଫୁଲ୍ ଦେଖ, କେମିତି କ'ଣ ଲାଗିଲା କମେଣ୍ଟ କରିବ। ଭାଇମାନେ, ମୁଁ ଏଇନୁ ତାଙ୍କ ଘରକୁ ଯାଉଥିଲି, ମୋ ସାଙ୍ଗ ଘରକୁ, ଯାହାକି ପାଣ୍ଡୁ ହାଁସଦା ଘରକୁ। ସିଏ ଏଇନୁ ବର୍ତ୍ତମାନ ପହଞ୍ଚି ଯାଇଛନ୍ତି। ଅଧା ବାଟରେ ହିଁ ପାଇଲି ତାକୁ। ଆଉ ପୁରା ରେଡ଼ି ହେଇ ଆସିଛୁ ତ?
ମୁଁ ରେଡ଼ି ହେଇକି ପୁରା ପଳେଇ ଆସିଛି।
ଆଜି କୋଉ ଏକ୍ଜାମ୍ ଅଛି କହିଲୁ?
ଆଜି ଅଛି କୋର୍ 13।
କୋର୍ 13 ଅଛି ଗାଇସ୍। କିଛି ନାହିଁ, ଆଜି କେମିତି କ'ଣ ଏକ୍ଜାମ୍ ହେଉଛି, ସିଧା ଯିବା କଲେଜକୁ, ତାପରେ ଦେଖିବା, ଏକ୍ଜାମ୍ ଦେବା, ତାପରେ କହିବି ତୁମକୁ କେମିତି କ'ଣ କେମିତି ଏକ୍ଜାମ୍ ଦେଲୁ। ଠିକ୍ ଅଛି, ଚାଲନ୍ତୁ ଯିବା ଏଇନୁ। ତ ଭାଇମାନେ, ଆମେ ପହଞ୍ଚି ଯାଇଛୁ କଲେଜ। ଆଉ ସବୁ ପିଲା ଏକ୍ଜାମ୍ ହଲ୍ରେ ପହଞ୍ଚିକିନା ଏକ୍ଜାମ୍ ହଲ୍ରେ ପଶି ସାରିଲେଣି। ଏକ୍ଜାମ୍ ଷ୍ଟାର୍ଟ ହେଲାଣି 8ଟାରୁ, ଆମେ 8:05ରେ ପହଞ୍ଚିଲୁ। ତ ଏଇନା ଆମ ଆଡ଼ମିଟ୍ କାର୍ଡ଼ଟା ଆଣୁଛୁ, କ୍ୟାଣ୍ଟିନ୍ ସାଇଡ଼୍ରୁ ଆଣୁଛୁ ଆମ ଆଡ଼ମିଟ୍ କାର୍ଡ଼ଟା, ତାପରେ ଯିବୁ ଏକ୍ଜାମ୍ ହଲ୍କୁ। ଏଇଟା ହେଉଛି ଆମ କଲେଜର କ୍ୟାଣ୍ଟିନ୍। ଆଉ ଏଇପଟେ ଅଛି ଆମର ଆଡ଼ମିଟ୍ କାର୍ଡ଼ ଯେଉଁଠି ଦିଅନ୍ତି। ଯିବା ସେଇଠି, ଆଡ଼ମିଟ୍ କାର୍ଡ଼ କେଉଁଠି ଦେଉଛନ୍ତି ଆଣିବା। ତ ଗାଇସ୍, ଆମକୁ ଆଡ଼ମିଟ୍ କାର୍ଡ଼ ମିଳିଯାଇଛି। ବର୍ତ୍ତମାନ ପାଣ୍ଡୁର ହେଇଛି ଆଡ଼ମିଟ୍ କାର୍ଡ଼ ଏଇଟା ଦେଖିବା ନା। ପାଣ୍ଡୁ ବହୁତ ଖୁସି ହେଇଗଲା।
ମୁଁ ବହୁତ ଖୁସି।
ରେଡ଼ି ଆଉ।
ଆମେ ଏଇନା ଏକ୍ଜାମ୍ ଦେବୁ, ବହୁତ ଖୁସି ମୁଁ।
କେତେ ଲେଟ୍? ବହୁତ ଏକ୍ସାଇଟେଡ଼ ଅଛି ଆମର ପାଣ୍ଡୁ ଭାଇ, ଯିଏକି ଏକ୍ଜାମ୍ ଦେବାରେ ବହୁତ ପ୍ରିପାରେସନ୍ ହେଇ ଆସିଛି ଗାଇସ୍, ନା ରେ?
ବହୁତ ଗଲାନି, ରାତିରେ ମୁଁ ଶୋଇନି।
କ'ଣ କ'ଣ ପଢ଼ିଗଲ କହିଲ? ହେଁ?
ଯାହା ଯେତିକି ଥିଲା ସବୁ ପଢ଼ିଛି।
ଆଚ୍ଛା, ହଉ, ଠିକ୍ ଅଛି। ବାସ୍, ଯିବା ଏଇନୁ ସିଧା ଆମ ଡିପାର୍ଟମେଣ୍ଟକୁ, ଦେଖିବା କେଉଁଠି ଆମ ଏକ୍ଜାମ୍ ହଲ୍ ପଡ଼ିଛି ଦେଖିବା, ତାପରେ ଏକ୍ଜାମ୍ ଦେବାକୁ ବସିବା। ସେ ତା ଭିତରେ ଆପଣ ଟିକେ କଲେଜର ଭ୍ୟୁ ଟିକେ ଦେଖିଦିଅନ୍ତୁ। ଗାଇସ୍, କଲେଜ କେମିତି ଲାଗିଲା ଟିକେ କହିବେ କମେଣ୍ଟ କରିକିନା ନିହାତି। ତ ଏଇନୁ ଆମେ ଫଟାଫଟ ଏକ୍ଜାମ୍ ଦେବୁ ଗାଇସ୍, ତାପରେ ଦେଖା ହେବା। ଗାଇସ୍, ଆମର ଏକ୍ଜାମ୍ ଚାଲିଛି, ମୁଁ ଟିକେ ବାହାରକୁ ଆସିଛି, ଦେଖିପାରୁଥିବେ, ଦୋକାନକୁ ଟିକେ ଯାଉଛି ଏକ୍ଜାମ୍ ମଝିରେ ବାହାରିକିନା। ତ ଏକ୍ଜାମ୍ ସରିବାକୁ ଆହୁରି ଘଣ୍ଟେ ଅଛି ଏଇନୁ, ନଅ ନାଇଁ 2 ଘଣ୍ଟା ଅଛି। 8ଟାରୁ ଷ୍ଟାର୍ଟ ହେଇଛି, ଏଇନୁ 9:20 ହେଇଛି, ମାନେ ଆହୁରି 100 ମିନିଟ୍, ଆଉ ଦେଢ଼ ଘଣ୍ଟା ପାଖାପାଖି ଅଛି। ଆଉ ତ ଭାଇମାନେ, ଏଇନୁ ଆମ ଏକ୍ଜାମ୍ ସରିଯାଇଛି। ଆମ ଡିପାର୍ଟମେଣ୍ଟ ଏଇଟା ଥିଲା। ତ ଆମେ ଏକ୍ଜାମ୍ ଦେଇକିନା ବାହାରିଲୁ। ଆଗରେ ଚାଲିଛନ୍ତି ଆମର ପାଣ୍ଡୁ, ତାପରେ ପିଣ୍ଟୁ, ତାପରେ ତପୁ। ପାଣ୍ଡୁ, କେମିତି କ'ଣ ଏକ୍ଜାମ୍ ହେଲା କହିଲୁ?
ଏକ୍ଜାମ୍ ବହୁତ ଭଲ ହେଇଛି।
ବହୁତ ସୁନ୍ଦର ହେଇଛି।
ବହୁତ ସୁନ୍ଦର।
ପାଣ୍ଡୁ ଆମର ବହେ କପି କରିଛି।
ସୋ ବ୍ୟୁଟିଫୁଲ୍।
କପି ମାନେ ଅଜସ୍ର କପି କରିଛି ପାଣ୍ଡୁ। ମୁଁ କପି କରିପାରିଲିନି, ମୁଁ ପଛରେ ବସିଥିଲି, ସାର୍ ମୋ ପାଖରେ ଆସି ଠିଆ ହେଇଥିଲେ, ତ ମୁଁ କପି କରିପାରିନଥିଲି। ତ ମୋ ସାଙ୍ଗମାନଙ୍କୁ ପଚାରିବା କେମିତି କ'ଣ ଏକ୍ଜାମ୍। ଆଗରେ ଅଛି ତପୁ, କେମିତି ଏକ୍ଜାମ୍ ଦେଲୁ? ଭଲ। ଆଉ ପିଣ୍ଟୁ, ତୁ
ତ ବହୁତ ଭଲ।
କେମିତି ଦେଲୁ କିରେ ଏକ୍ଜାମ୍?
ବସିକି ଦେଲି।
ପିଣ୍ଟୁ ବସିକି ଦେଲା ଆମର। ତ ସବୁ ପିଲାମାନେ ଏଇନୁ ଯାଉଛନ୍ତି ଆମର, ସବୁ ରେଡି। ଆଉ ତ ଭାଇମାନେ, ଏଇନୁ ଆମେ ଫେରୁଛୁ। ପାଣ୍ଡୁ ଆମର ଆଗେ ଆଗେ ଚାଲିଛି। ସେଇନୁ ଆମେ ଫେରୁଛୁ, ପଛରେ ଆମର ଅଛି ଗୁଡୁ ଭାଇ। ଗୁଡୁ ଭାଇ, ଆଉ କେମିତି କ'ଣ ଖବର?
ଆଜି ଏକ୍ଜାମଟା ଭଲ ଭଲ ଭଳିଆ ଲାଗୁଛି।
ଭଲ ଭଳିଆ ଲାଗୁଛି ତାକୁ। ଏକ୍ଜାମ ରେଜଲ୍ଟ ବାହାରିଲେ କେମିତି ହେଇଛି ଜଣା ପଡ଼ିବ ନା କ'ଣ କହୁଛୁ ସାଙ୍ଗ?
କେମିତି ହେଇଛି, ବଢ଼ିଆ ହେଇଛି। ରେଜଲ୍ଟ ବାହାରିଲେ ଜଣା ପଡ଼ିବ।
ବହୁତ ଖୁସି ଅଛି। ମାନେ ଏଇନୁ ଆମେ ଭୁବନ ବସଷ୍ଟାଣ୍ଡରେ ଅଛୁ ଆଉ ଭାଇଙ୍କ ଦୋକାନରୁ ସ୍ପ୍ରାଇଟ୍ ପିଉଛୁ। ତମେ ଯିଏ ଆସିବ, ଭାଇ ବହୁତ ଭଲ ଆମର। ଏଇଠି ଆସି ଥଣ୍ଡା ଫଣ୍ଡା ପିଇବା ଆମର। ଭାଇ, ତମ ନାଁ ଖାଲି କହିଦିଅ, ଭେରାଇଟି ଷ୍ଟୋରଟା କହିଦେଲ, ତମର ଦୋକାନ ନାଁ କ'ଣ? କ'ଣ? ଲିପୁ ଭେରାଇଟି ଷ୍ଟୋର। ଭାଇ ଆମର। ଆଉ କେମିତି ଖବର? ସବୁ ଠିକ୍ ଅଛି। ତ ଏଇନୁ ଥଣ୍ଡା ପିଇକିନା ଘରକୁ ଯିବୁ ତାପରେ। ତ ଭାଇମାନେ, ଏଇନୁ ମୁଁ କଲେଜରୁ ପହଞ୍ଚିକି ଟିକେ ରେଷ୍ଟ ନେଇଥିଲି, ତାପରେ ମୁଁ ଶୋଇ ପଡ଼ିଥିଲି। ତ ଏଇନୁ ଇଭିନିଂ ହେଇଯାଇଛି ଆଉ ଟାଇମ୍ ହବ 5:20 ଭଳିଆ। ତ ଏଇନୁ ମୁଁ ପଡ଼ିଆ ଆଡ଼େ ବୁଲିବାକୁ ଆସିଛି। ମୁଁ ତ ପ୍ରାକ୍ଟିସ୍ ଛାଡ଼ି ଦେଇଛି ଏବେ, ଟିକେ ଗୋଡ଼ରେ ବାଜି ଯାଇଛି, ତ ଫୁଟବଲ ଖେଳୁନି ଟିକେ। ତ ମୁଁ ଆସିଛି ଯେ ଦେଖିବା ପାଇଁ କେତେ ପିଲା କେମିତି କ'ଣ ଆସିଛନ୍ତି ପ୍ରାକ୍ଟିସ୍ କରିବା ପାଇଁ। ପଛ ଆଡ଼େ ଦେଖିପାରୁଥିବେ, କିଛି ଦୁଇ ଚାରି ଜଣ ପିଲା ଅଛନ୍ତି। ଆଉ ମୋ ପାଖରେ ଅଛନ୍ତି ରାହୁଲ ଭାଇ ଆମର, ମୁଡ୍ ଅଫ୍ କରି ବସିଛନ୍ତି ଆଜି, କ'ଣ ପାଇଁ ତାକୁ ଟିକେ ପଚାରିକି ବୁଝିବା। ତ ରାହୁଲ ଭାଇ, ଆଉ କ'ଣ ଖବର କହ?
ବହୁତ ବଢ଼ିଆ। ଆଜି ଟିକେ ଚୁଟି କାଟି ଦେଇଛି ଗାଇସ୍।
ହଁ ଗାଇସ୍, କେମିତି ଲାଗୁଛି ଗାଇସ୍, ଟିକେ କମେଣ୍ଟ କରି କହିବେ। ଦେଖନ୍ତୁ, ଏ ମହେନ୍ଦ୍ର ସିଂ ଧୋନି କା କଠେ, ମାନେ ସିଏ ସିଏସ୍କେର ଫ୍ୟାନ୍ ଗାଇସ୍। ଆଉ ସିଏସ୍କେ ଏଥର ଏତେ ହାରୁଛି, ମୋତେ ବି ଟିକେ ଖରାପ ଲାଗୁଛି। ଆଉ ରାହୁଲ ଟିକେ ଇମୋସନାଲ୍ ହେଇଗଲେ, ଦେଖିପାରୁଥିବେ ଆପଣମାନେ। ତ ଠିକ୍ ଅଛି, କିଛି ନାହିଁ, ମୁଁ ଆଜିର ବ୍ଲଗ୍ ଏଇଠି ହିଁ ଏଣ୍ଡ କରୁଛି। ତ କେମିତି କ'ଣ ଲାଗିଲା ଟିକେ କହିବେ, ଟିକେ କମେଣ୍ଟ କରି ନିହାତି। ଆଉ କିଛି କହିବୁ ନା ନାହିଁ ତାଙ୍କୁ?
ଗାଇସ୍, ଶିବ ଭାଇକୁ ନିହାତି ଭାବରେ ଆପଣମାନଙ୍କର ଭଲ ପାଇବା ଦରକାର ଆଉ ସପୋର୍ଟ କରିବେ ଗାଇସ୍, ଏତିକି ହିଁ କହିବି।
ତ ଠିକ୍ ଅଛି, ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।